ଭୂମିହୀନ ଦଳିତଙ୍କ ଉପରେ ପଞ୍ଜାବ ସରକାରଙ୍କ କାର୍ଯ୍ୟାନୁଷ୍ଠାନକୁ ବିରୋଧ, ଏ.ଆଇ.କେ.ଏମ୍.ଏସ୍.ର ପ୍ରତିବାଦ। ଏ.ଆଇ.କେ.ଏମ୍.ଏସ୍. ଓ ଅଲ୍ ଇଣ୍ଡିଆ ଟ୍ରାଇବାଲ ଫୋରମ ଗଜପତି ଜିଲ୍ଲା ଶାଖା ତରଫରୁ ପଞ୍ଜାବ ସରକାରଙ୍କ ଦ୍ୱାରା ଭୂମିହୀନ ଦଳିତମାନଙ୍କର ବିରୋଧରେ ଦମନ ନୀତିକୁ ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଥିଲା। ଏ.ଆଇ.କେ.ଏମ୍.ଏସ୍.ର ଜିଲ୍ଲା ସମ୍ପାଦକ ତଥା ଅଲ୍ ଇଣ୍ଡିଆ ଟ୍ରାଇବାଲ ଫୋରମ ଓଡ଼ିଶା ରାଜ୍ୟ ଆବାହକ କମିଟି ସଦସ୍ୟ କେଦାର ଶବରଙ୍କ ନେତୃତ୍ୱରେ ପାରଳାଖେମୁଣ୍ଡି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ସେଠାରେ ସେମାନେ ପଞ୍ଜାବର ସାଙ୍ଗ୍ରୁର ଜିଲ୍ଲାରେ ଭୂମିହୀନ ଦଳିତମାନେ ରହୁଥିବା 927 ଏକର ଜମିକୁ ସେଠାକାର ସରକାର ବେଆଇନ ଭାବେ ହଟାଇଥିଲେ। ଏହାର ପ୍ରତିବାଦରେ ଦଳିତ ଭୂମିହୀନମାନେ ପ୍ରତିବାଦ କରିଥିଲେ, ଯାହାଫଳରେ କି 300 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ବହୁ ଲୋକଙ୍କୁ ଅଟକ ରଖିଛି। ପଞ୍ଜାବରେ ଶାସନ କରୁଥିବା ଆପ୍ ସରକାରଙ୍କର ଏହି ନୀତିକୁ ବିରୋଧ କରି ଏ.ଆଇ.କେ.ଏମ୍.ଏସ୍. ଓ ଅଲ୍ ଇଣ୍ଡିଆ ଟ୍ରାଇବାଲ ଫୋରମର କେନ୍ଦ୍ରୀୟ କମିଟିର ନିର୍ଦ୍ଦେଶକ୍ରମେ ଏହି ପ୍ରତିବାଦ କରାଯାଇଥିବାର ଜଣାପଡ଼ିଛି। ଏହାପରେ ସେମାନେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ନିମନ୍ତରେ ଜିଲ୍ଲାପାଳଙ୍କ ଜରିଆରେ 5 ଦଫା ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ମୁଁ କେଦାର ଶବର, ଅଲ୍ ଇଣ୍ଡିଆ କିଷାନ ମଜଦୁର ସଭା ଜିଲ୍ଲା ସେକ୍ରେଟାରୀ ଏବଂ ଓଡ଼ିଶା ରାଜ୍ୟ ଆବାହକ କମିଟି।
ସାର୍, ଆଜି ପ୍ରତିବାଦ କରୁଛନ୍ତି?
ସାର୍, ବର୍ତ୍ତମାନ ଆମର ଯେଉଁ ପ୍ରତିବାଦ ହେଉଛି, ଜମି ସଂଘର୍ଷ ନେଇକିରି ଗୋଟେ ପଞ୍ଜାବ ରାଜ୍ୟରେ ଏମିତିକା ପରିସ୍ଥିତି ସୃଷ୍ଟି ହେଇଯାଇଛି। ସେଠିକାର ଯେଉଁ ଦଳିତ ଗରିବ ଅଛନ୍ତି, ଭୂମିହୀନ ଅଛନ୍ତି, ସେମାନଙ୍କର ଯେଉଁ ଜମି ଅଧିକାର ପାଇଁ ଲଢ଼ାଇ କରିଥିଲେ, ଜମି ପ୍ରାପ୍ତି ସଂଘର୍ଷ କମିଟି ଜରିଆରେ ସେମାନଙ୍କ ଲଢ଼ାଇ କରିଥିଲେ ଗତ 20 ଚଳିତ ମାସରେ ଗତ 20 ତାରିଖରେ ସେମାନଙ୍କର ଯେଉଁ ଦମନ, ଯେଉଁ ଲଢ଼ାଇକୁ ଦମନ କରିବା ପାଇଁ ବ୍ୟାପକ ଆମ୍ ଆଦମୀ ପାର୍ଟି ସରକାରଙ୍କ ଗରିବ ଚାଷୀଙ୍କ ଉପରେ ଯେଉଁ ଅତ୍ୟାଚାରୀ କରୁଛନ୍ତି, ଦମନ କରୁଛନ୍ତି, ସେଟା ତୁରନ୍ତ ବନ୍ଦ କରିବା ପାଇଁ ଆମେ ଦାବି କରୁଛୁ। ଏବଂ ଏହି ଲଢ଼ାଇରେ ଯେଉଁମାନେ ନେତୃତ୍ୱ ନେଲେ, ସେମାନଙ୍କର ଯେଉଁ ତାଙ୍କ ମିଥ୍ୟା ମକଦ୍ଦମାରେ ରୁଜୁ କରିକି ସେମାନେ 300ରୁ ଉର୍ଦ୍ଧ୍ୱ ଆରେଷ୍ଟ କରିଥିଲେ ଏବଂ 800ରୁ ଉର୍ଦ୍ଧ୍ୱ ଜନ ସାଧାରଣ ବା ଗରିବ ଚାଷୀଙ୍କ ହାଜତରେ ରଖୁଛନ୍ତି, ତୁରନ୍ତ ଖୁଲାସ କରିବା ପାଇଁ ଦାବି କରୁଛୁ। ଏବଂ ଚିଫ୍ ମିନିଷ୍ଟରଙ୍କ ଉଦ୍ଦେଶ୍ୟରେ ଆମର କଲେକ୍ଟରଙ୍କ ଜରିଆରେ ଏବଂ ମେମୋରାଣ୍ଡମ୍ ଆମେ ଦେବୁ। ଏ ଯେଉଁ ମେମୋରାଣ୍ଡମ୍ ଆମେ ଚିଫ୍ ମିନିଷ୍ଟରଙ୍କୁ, ପଞ୍ଜାବ ଚିଫ୍ ମିନିଷ୍ଟରଙ୍କୁ ଆମେ ଦେବୁ। ଯଥାଶୀଘ୍ର ଏ କାର୍ଯ୍ୟକୁ ବନ୍ଦ କରାଯାଉ, ଏ ଦମନ ଲୀଳାକୁ ବନ୍ଦ କରାଯାଉ। ଯଦି ଆଗାମୀ ଦିନରେ ଯଦି ବନ୍ଦ ନ କରିବ, ତାହେଲେ ଅଲ୍ ଇଣ୍ଡିଆ କିଷାନ ମଜଦୁର ସଭା ଡାକରାରେ ସାରା ଦେଶରେ ବ୍ୟାପକ ମାତ୍ରାରେ ଆମେ ଲଢ଼ାଇକୁ ଆମେ ହୁଲ୍ଲିବୁ ବୋଲି ଆମେ ଚେତାବନୀ ଦେଉଛୁ ପଞ୍ଜାବର ଚିଫ୍ ମିନିଷ୍ଟରଙ୍କୁ।